ରାଜ୍ୟ ସରକାରଙ୍କ ଘରୋଇକରଣ ନିଷ୍ପତ୍ତି କାହାର ଉନ୍ନତି କରିବା ପାଇଁ? ରାଜ୍ୟ ବିଭାଗ ମାଲିକ ହୋଇଥିବା ବେଳେ ପର୍ଯ୍ୟଟନ ବିଭାଗର ଦାଦାଗିରି, ପର୍ଯ୍ୟଟନ ମନ୍ତ୍ରୀ ନୀରବ ଦ୍ରଷ୍ଟା। ସମଗ୍ର ଦେଶରେ ବିଭିନ୍ନ ସଂସ୍ଥାକୁ ଘରୋଇକରଣ କରିବାର ଭୂତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଲାଗିଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ନୋଟିଫିକେସନ ନମ୍ବର 3525 ତା 31/3/2021ରୁ ପର୍ଯ୍ୟଟନ ବିଭାଗ ଯୁଗ୍ମ ନିର୍ଦ୍ଦେଶକ ଦୁର୍ଗା ପ୍ରସନ୍ନ ମହାପାତ୍ରଙ୍କ ଦସ୍ତଖତରେ ପ୍ରକାଶିତ ହୋଇଛି। ଏଥିରେ ସ୍ପଷ୍ଟ ଭାବେ ଜଣାଯାଇଛି, ଓଟିଡିସିର ଚାରୋଟି ପାନ୍ଥନିବାସ ଯଥା ପଞ୍ଚଲିଙ୍ଗେଶ୍ୱରପାନ୍ଥନିବାସ, କୋଣାର୍କ ପାନ୍ଥନିବାସ, ସାତପଡ଼ା ପାନ୍ଥନିବାସ ଘରୋଇକରଣ ପାଇଁ ଘରୋଇ ସଂସ୍ଥାକୁ ଟେକିଦେବାର ସ୍ପଷ୍ଟ ସୂଚନା ରହିଛି। ଅନ୍ୟପକ୍ଷରେ ପର୍ଯ୍ୟଟନ ବିଭାଗର ତିନୋଟି ଯଥା କନ୍ଧମାଳ ଦାରିଙ୍ଗବାଡ଼ି, ଝାରସୁଗୁଡ଼ା ଜିଲ୍ଲାର ଟିଆର୍ସି, ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ବିଏନ୍ ପ୍ୟାଲେସକୁ ଘରୋଇ ସଂସ୍ଥା ହାତରେ ଟେକିଦେବାର ସ୍ପଷ୍ଟ ସୂଚନା ରହିଛି। ଏଠାରେ ସୂଚନାଯୋଗ୍ୟ, ପଞ୍ଚଲିଙ୍ଗେଶ୍ୱର ପାନ୍ଥନିବାସଟି ସମଗ୍ର ଜିଲ୍ଲାର ଏକମାତ୍ର ପ୍ରାକୃତିକ ଶୈଳନିବାସ ଭାବରେ ପରିଗଣିତ ହୋଇଥାଏ। ଏଥିରେ ବିଭିନ୍ନ ସମୟରେ ସରକାରୀ ତଥା ବେସରକାରୀ ସଂସ୍ଥାର ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏହି ପାନ୍ଥନିବାସଟି 23/4/1981 ମସିହାରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ପର୍ଯ୍ୟଟନ ମନ୍ତ୍ରୀ ଭୂପିନ୍ଦର ସିଂ, ତତ୍କାଳୀନ ନୀଳଗିରି ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟଙ୍କ ଉପସ୍ଥିତିରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏଠାରେ ସୂଚନାଯୋଗ୍ୟ, ଏହି ପାନ୍ଥନିବାସଟି ମୌଜା ଶ୍ୟାମସୁନ୍ଦରପୁର, ଖାତା ନମ୍ବର 809, ପ୍ଲଟ ନମ୍ବର 840/2977, କିସମ ଗୋଚର ଏ 04.80 ଡେ ରାଜସ୍ୱ ବିଭାଗ ଜମିରୁ 2 ଏକର ଉପରେ ଅବସ୍ଥିତ ଅଟେ। ସବୁଠୁ ଦୁଃଖ ଏବଂ ପରିତାପର ବିଷୟ, ପାନ୍ଥନିବାସ ହେବାର ଦୀର୍ଘ 40 ବର୍ଷ ବିତି ଯାଇଥିଲେ ମଧ୍ୟ ଜମିର କିସମ ପରିବର୍ତ୍ତନ କରାଯାଇ ନାହିଁ କିମ୍ବା ରାଜସ୍ୱ ବିଭାଗ ଏହି ଜମିକୁ ଅଦ୍ୟାବଧି ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗକୁ ହସ୍ତାନ୍ତର କରିନାହିଁ। ଏପରି ସ୍ଥଳେ ରାଜସ୍ୱ ବିଭାଗ ଜମି ଉପରେ ନିର୍ମିତ ଏହି ପାନ୍ଥନିବାସକୁ କିଭଳି ପର୍ଯ୍ୟଟନ ବିଭାଗ ଘରୋଇକରଣ କରିବା ପାଇଁ ନିଷ୍ପତ୍ତି ନେଇ ନୋଟିଫିକେସନ ଜାରି କରିଛନ୍ତି, ତାହା ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପକ୍ଷେ ବାଲେଶ୍ୱର ଜିଲ୍ଲାର ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବର୍ତ୍ତମାନର ପର୍ଯ୍ୟଟନ ମନ୍ତ୍ରୀ ଭାବେ କିଭଳି ଏପରି ନିଷ୍ପତ୍ତି ନେଇଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବିଗତ ବର୍ଷରେ ଉପରୋକ୍ତ ପାନ୍ଥନିବାସ ଓ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକରୁ ରାଜ୍ୟ ସରକାର 30 କୋଟିରୁ ଉର୍ଦ୍ଧ୍ୱ ତାଙ୍କର ଲାଭାଂଶ ପାଇଥିଲେ ମଧ୍ୟ ଏଭଳି ନିଷ୍ପତ୍ତି କାହା ସ୍ୱାର୍ଥରେ ନିଆଯାଇଛି, ତାହା ପ୍ରଣିଧାନଯୋଗ୍ୟ। ଏହାକୁ ସବୁ ସ୍ତରରୁ ବିରୋଧ କରାଯିବ ବୋଲି ନୀଳଗିରିର ଅନେକ ସ୍ୱେଚ୍ଛାସେବୀ ସଂଗଠନ, କାର୍ଯ୍ୟରତ ଅସ୍ଥାୟୀ କର୍ମଚାରୀ, ସ୍ଥାନୀୟ ବାସିନ୍ଦା ତଥା ବୁଦ୍ଧିଜୀବୀମାନେ ନିଜର ମତ ପ୍ରକାଶ କରିଛନ୍ତି।
ତ ଆପଣ ଏଇ ପାନ୍ଥଶାଳାରେ କେତେ ବର୍ଷ ଧରି କାମ କଲେଣି?
15 ବର୍ଷ ହେଲା।
ତ ବର୍ତ୍ତମାନ ସରକାର ଚିନ୍ତା କରିଛନ୍ତି ଏହାକୁ ପ୍ରାଇଭେଟକରଣ କରିଦେବେ, ଆପଣମାନଙ୍କୁ ରଖିବେ ନାହିଁ। ଆପଣ କ'ଣ ଚିନ୍ତା କରିଛନ୍ତି ଏନେଇ?
ଚିନ୍ତା କରିବା କ'ଣ, ଯେଭଳିଆ ଥିଲେ ସେଇଭଳିଆ ରହିବ, ନହେଲେ ନାହିଁ ଆମେ ଆଉ ଆତ୍ମହତ୍ୟା ବାଧ୍ୟ ହେଇକି କରିବୁ। ଆଉ କ'ଣ ଖାଇବୁ ଆମେ? ଆମେ ତ ଏଇ ଭରସା ନେଇକି ଆମେ ଛୁଆ ପିଲା ଏଇ ସଂସାର ନେଇକି ଆମେ ପଡ଼ିଥିଲୁ।
ଏଇ ପାନ୍ଥଶାଳାରେ କେତେ ବର୍ଷ ଧରି କାମ କଲେଣି?
18 ବର୍ଷ ହେଲା।
ତ ସରକାର ଏବେ ଚିନ୍ତା କରୁଛନ୍ତି ଏହାକୁ ପ୍ରାଇଭେଟକରଣ କରିଦେବେ, ଆପଣମାନେ କ'ଣ କରିବେ?
ଛୁଆ ପିଲା କେମିତି ଚଳିବେ? ପ୍ରାଇଭେଟ ତ କରିଦେଉଛନ୍ତି, ଆମେ ଛୁଆ ପିଲା କେମିତି? ଆମେ ସବୁଦିନ ପାଇଁ ଯେମିତି କାମଟା ଆମେ ପାଇବା, ନହେଲେ ଆମେ ଏଠି ବନ୍ଦ କରିବାନି, ପ୍ରାଇଭେଟ କି ଦେବାନି।
କେତେ ବର୍ଷ ହେଲା କାମ କଲେଣି?
ବର୍ଷ ହେଇଗଲା।
ତ ବର୍ତ୍ତମାନ ସରକାର ଚିନ୍ତା କରିଛନ୍ତି ଏହାକୁ ପ୍ରାଇଭେଟକରଣ କରିଦେବେ, ଆପଣମାନଙ୍କୁ ବାହାର କରିଦେବେ, ଏନେଇ ଆପଣ କ'ଣ ଚିନ୍ତା କରୁଛନ୍ତି?
ଆଉ ଜମି ଥିଲା ସେମିତି ଥାଉ, ଆମେ କ'ଣ ଆତ୍ମହତ୍ୟା କରିବୁ ଆଉ କ'ଣ କରିବୁ? ଆମ ଛୁଆ ପିଲା ସଂସାର ଚଳିବ କେମିତି ଫେର?
ନୀଳଗିରି ଉପଖଣ୍ଡ ଅଧୀନସ୍ଥ ଶ୍ୟାମସୁନ୍ଦରପୁର ପଞ୍ଚାୟତର ପଞ୍ଚୁଲିଙ୍ଗେଶ୍ୱର ଶୈବପୀଠରେ ଅବସ୍ଥିତ ଥିବା ପାନ୍ଥ ନିବାସ। ଏ ପାନ୍ଥ ନିବାସକୁ ଏ ଉପଖଣ୍ଡର ଏକମାତ୍ର ପାନ୍ଥ ନିବାସ, ଯେଉଁ ଉପରେ ସମସ୍ତେ ନିର୍ଭର କରନ୍ତି। ସେ ସରକାରୀ ବାବୁ ହୁଅନ୍ତୁ କି ବେସରକାରୀ ବାବୁ ହୁଅନ୍ତୁ, ସେ ରାଜନେତା ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ। କିନ୍ତୁ ବାସ୍ତବ ରୂପ ଏହା ଶୁଭ ପଡ଼ିଥିଲା ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ 1981 ମସିହାରେ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ପ୍ରମୁଖ ଭୂମିକା ନେଇଛି ଏହି ପଞ୍ଚୁଲିଙ୍ଗେଶ୍ୱରର ପାନ୍ଥ ନିବାସ। କିନ୍ତୁ ବାସ୍ତବ ଚିତ୍ରରେ ବର୍ତ୍ତମାନ ସରକାର ଯେଉଁ ଓଟିଡିସି ଅଣ୍ଡରରେ ଓଡ଼ିଶାର ଚାରୋଟି ପାନ୍ଥ ନିବାସକୁ ଘରୋଇକରଣ କରିଛନ୍ତି, ସେଥିରେ ଏ ପଞ୍ଚୁଲିଙ୍ଗେଶ୍ୱର ପାନ୍ଥ ନିବାସ ରହିଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଏହି ପଞ୍ଚୁଲିଙ୍ଗେଶ୍ୱର ପାନ୍ଥ ନିବାସରେ କାମ କରୁଥିବା ଅସ୍ଥାୟୀ କର୍ମଚାରୀଙ୍କ ଭବିଷ୍ୟତ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଠି କାର୍ଯ୍ୟ କରି ଆସୁଛନ୍ତି। ଯାହା ପାଉଣା ପାଆନ୍ତି, ସେଥିରେ ତାଙ୍କ ପରିବାର ପ୍ରତିପୋଷଣ ହେଉଥାଏ। ଯେତେବେଳେ ଏହା ଘରୋଇକରଣ ହେବାକୁ ଯାଉଛି, ସେମାନେ ଅନ୍ଧକାର ଭିତରେ ଅଛନ୍ତି।
ତାଙ୍କ ପରିବାରକୁ ପୋଷିବେ କେମିତି? ସେମାନେ ଯେତେବେଳେ ଚାକିରି ହରେଇବେ, ବାଧ୍ୟ ହୋଇ କ୍ୟାମେରା ସାମ୍ନାରେ କହୁଥିଲେ ଆତ୍ମହତ୍ୟା ଛଡ଼ା ତାଙ୍କର କିଛି ଅନ୍ୟ ଉପାୟ ନାହିଁ। ଏ ଦିଗରେ ସ୍ଥାନୀୟ ପ୍ରଶାସନ ଠାରୁ ଆରମ୍ଭ କରି ରାଜନେତା ହୁଅନ୍ତୁ କି ରାଜ୍ୟ ସରକାର ହଉ, ବିଧିବଦ୍ଧ ଭାବରେ ନଜର ଦେଇ ଯେଉଁ କର୍ମଚାରୀମାନେ ଜୀବିକା ହରାଉଛନ୍ତି ସେଥିପ୍ରତି ସଚେତନ ହେବା ଆବଶ୍ୟକ ହେଉଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା, ଯେତେବେଳେ ଓଡ଼ିଶା ସରକାର ଏଠି ପାନ୍ଥନିବାସ ନିର୍ମାଣ କଲେ, ସେତେବେଳେ ଏ ଜାଗାଟି 480 ଡିସିମିଲ ପରିମିତ ଜାଗାଟି ଗୋଚର ଜମି, ଗୋଚର ଜମିରେ ନିର୍ମାଣ ହେଇଛି ଏ ପାନ୍ଥନିବାସ। ଯେତେବେଳେ ଡିପାର୍ଟମେଣ୍ଟରେ ଅଧିକାର ନାହିଁ, ତାକୁ ଘରୋଇକରଣ କେମିତି କରିବ? ଇଏ ଗୋଚର ଜମି ଉପରେ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଧୀନରେ ଯାଉଛି। କିନ୍ତୁ ବାସ୍ତବ କଥାରେ ଦୀର୍ଘ 81 ମସିହାରୁ 2021 ମସିହା ପର୍ଯ୍ୟନ୍ତ ଏଠି ଏକ ପ୍ରକାର ଦାଦାଗିରିରେ ଟୁରିଜିମ ଡିପାର୍ଟମେଣ୍ଟ ଏଠି ପାନ୍ଥନିବାସ ନିର୍ମାଣ କରି ଚଳାଇଛି ତାର ବ୍ୟବସାୟ। କିନ୍ତୁ ଯେତେବେଳେ ଡିପାର୍ଟମେଣ୍ଟକୁ କୋଟି କୋଟି ଟଙ୍କା ଲାଭାଂଶ ଦେଉଛନ୍ତି, ନିଜର ଝାଳ ଲୁହ ଏକ କରି ଯେଉଁ କର୍ମଚାରୀମାନେ ଏଠି କାମ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ, ସେମାନଙ୍କୁ ବର୍ତ୍ତମାନ ଜୀବିକା ହରାଇବାକୁ ପଡୁଛି। ଏଥିପ୍ରତି ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ କର୍ମଚାରୀ ଏବଂ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି। ନୀଳଗିରିରୁ ଲୋକନାଥ ଦଳେଇ, ବି ନ୍ୟୁଜ୍ ଓଡ଼ିଶା।